ଦୋଛକିରେ ପାକିସ୍ତାନ। ଆମେରିକା ଓ ଇସ୍ରାଏଲ ଇରାନ ଉପରେ ଭୟଙ୍କର ଆକ୍ରମଣ ଜାରି ରଖିଥିବା ବେଳେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫଙ୍କ ବଡ଼ ବିବୃତ୍ତି ସାମ୍ନାକୁ ଆସିଛି। ଇସ୍ରାଏଲ ଉପରେ ଗମ୍ଭୀର ଅଭିଯୋଗ ଆଣି ସେ କହିଛନ୍ତି ଯେ ଇସ୍ରାଏଲ ପାକିସ୍ତାନକୁ ନିଜର କାଠ କଣ୍ଢେଇ କରିବାକୁ ଚାହୁଁଛି। ଭାରତ ମଧ୍ୟ ଏହି ଯୋଜନାରେ ସାମିଲ ଅଛି। ଯଦି ଇରାନ ସହିତ ସଂଘର୍ଷରେ ଇସ୍ରାଏଲ ସଫଳତା ପାଏ, ତେବେ ଭବିଷ୍ୟତରେ ଇସ୍ରାଏଲ ଆଫଗାନିସ୍ତାନ ଆଉ ଭାରତ ସହିତ ମିଶି ପାକିସ୍ତାନ ବିରୋଧରେ ମେଣ୍ଟ ଗଠନ କରିପାରନ୍ତି। ପାକିସ୍ତାନକୁ ଶତ୍ରୁଙ୍କ ଦ୍ୱାରା ଘେରି ରଖିବେ ଏବଂ ପାକିସ୍ତାନର ସୁରକ୍ଷାକୁ ଦୁର୍ବଳ କରିବ। ଖ୍ୱାଜା ଆସିଫ ପାକିସ୍ତାନର ନାଗରିକଙ୍କୁ ରାଜନୀତିକ ଓ ଧାର୍ମିକ ମତଭେଦରୁ ଉପରକୁ ଉଠି ଶତ୍ରୁଙ୍କୁ ଚିହ୍ନଟ କରିବାକୁ ନିବେଦନ କରିଛନ୍ତି। ପରମାଣୁ ଶକ୍ତି କଥା ଉଠାଇବା ସହିତ ପାଲେଷ୍ଟାଇନକୁ ସମର୍ଥନ କରି ମୁକ୍ତ ପାଲେଷ୍ଟାଇନ ସ୍ଲୋଗାନକୁ ମଧ୍ୟ ପୁନରାବୃତ୍ତି କରିଛନ୍ତି ଓ ମୁସଲିମ ଦେଶଗୁଡ଼ିକୁ ଏକତ୍ର ହେବାକୁ ନିବେଦନ କରିଛନ୍ତି। ଏବଂ ଯେଉଁଭଳି ଭାବରେ ଇଏ ଖ୍ୱାଜା ଆସିଫଙ୍କର ବିବୃତ୍ତି ସାମ୍ନାକୁ ଆସିଛି ଏବଂ ପାକିସ୍ତାନ ଗୋଟେ ପଟେ ଦୋଛକିରେ, କାରଣ ଗୋଟେ ପଟେ ପାକିସ୍ତାନ ଆମେରିକା ସହିତ ସମ୍ପର୍କ ବଢ଼ାଇବାକୁ ଚାହୁଁଛି, ଆମେରିକା ସହିତ ନିବିଡ଼ତା ବଢ଼ାଇବାକୁ ଚାହୁଁଛି, କିନ୍ତୁ ସେପଟେ ଆମେରିକା ଓ ଇସ୍ରାଏଲ ଯେତେବେଳେ ଇରାନ ଉପରେ ଭୟଙ୍କର ଆକ୍ରମଣ ଜାରି ରଖିଛନ୍ତି, ସେତେବେଳେ କାହା ପଟକୁ ପାକିସ୍ତାନ ଢଳିବ, ଇଏ ମଧ୍ୟ ବଡ଼ ଆହ୍ୱାନ ରହୁଛି। ଏବଂ